ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଯାତ୍ରା ସିଂହବାହିନୀର ମାନେ ସେକେଣ୍ଡ ନାଇଟ୍। ଆଜି ତୁ ମୋ ବଜରଙ୍ଗୀ। ତ ଆମ ସାଙ୍ଗରେ ଅଛନ୍ତି ସ୍ମୃତି ଭାଇ, ବହୁତ ଦୂରରୁ ଆସିଛନ୍ତି ଦେଖିବାକୁ। ଆଉ ଦର୍ଶକ ପରା ଏତେ ଭର୍ତ୍ତି ଅଛନ୍ତି, ଦେଖନ୍ତୁ ଲାଇନ, ଏଠି ପ୍ରବଳ ଲୋକ ଲାଇନ ଦେଇଛନ୍ତି। ମୁଁ ଆଗକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ଭିଜୁଆଲ। ଦର୍ଶକମାନଙ୍କ ସହିତ ଟିକେ କଥା ହବା, ସେମାନେ କେମିତି କଣ କୋଉଠୁ ଆସିଛନ୍ତି କି ତାଙ୍କର କେତେ ଏକ୍ସାଇଟେଡ ଅଛନ୍ତି ତୁ ମୋ ବଜରଙ୍ଗୀ ଦେଖିବାକୁ, ପୀୟୁଷ ଭାଇକୁ ଦେଖିବାକୁ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଲାଇନଟା କୋଉଠୁ ଆସିଛି, ଷ୍ଟାର୍ଟ ହେଇଛି, ଏଟା ଲାଇନ ଦେଇଛି। ଜୟ ବଜରଙ୍ଗୀ। ଲାଇନ ଦେଖନ୍ତୁ, ଲାଇନ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଭଲ ଅଛି, ଭଲ ଅଛି, ଭଲ ଅଛି। ଆପଣ ଭଲ ଅଛନ୍ତି ତ? କୋଉଠୁ ଆସିଛନ୍ତି?
ଅମର୍ଦା ରୋଡ, ଅମର୍ଦା ରୋଡ।
ନାଟକ ଦେଖିବାକୁ?
ନାଟକ ଦେଖିବାକୁ।
ଆଚ୍ଛା, ଅନଲାଇନ ଟିକେଟ କରିଥିଲେ ନା ଅଫଲାଇନ?
ନା, ଅନଲାଇନ ଟିକେଟ, ଅନଲାଇନ ଟିକେଟ।
କେତେ ଦିନ ଆଗରୁ?
15 ଦିନ ଆଗରୁ।
ବାह ବାହ, 15 ଦିନ ଆଗରୁ କରିଥିଲେ। ଭାଇ, ହଁ, କୋଉଠୁ ଆସିଛନ୍ତି?
ହବା ଦରକାର, ଆଜି ବୋବାଲ ହବା ଦରକାର।
ବୋବାଲ ତ ହବ, ଆଉ ନାଟକ ଦେଖିବେ।
ଆପଣଙ୍କର ଭଏସ ଟା ବି beautiful, very beautiful.
Thank you, thank you, thank you.
ଆଜି ଟିକେ ଡାର୍ଲିଂ, ତୁ ଡାର୍ଲିଂ ଗୀତଟା
ହବ। ଆଜ୍ଞା କୁହନ୍ତୁ, ନାଟକ କଣ, ନାଟକ ଦେଖିବାକୁ ଆସୁଛନ୍ତି ନା ପୀୟୁଷ ଭାଇକୁ ଦେଖିବାକୁ ଆସୁଛନ୍ତି ନା? ନା, ସେ କଥା କହିଲ। Thank you, thank you, thank you ଭାଇ। ଦେଖୁଛନ୍ତି ତ ଏକ୍ସାଇଟେଡ ଲୋକମାନଙ୍କର ପୁରା ଭିଡ଼। ଆସ। ଓ ଭାଇ, ଜୟ ଜଗନ୍ନାଥ। ହାତ ଟିକେ ଟେକି ଦିଅନ୍ତୁ। ପ୍ରବଳରୁ ପ୍ରବଳ ଭିଡ଼ ଦେଖୁଛନ୍ତି, ଲୋକ ପୁରା ଖଚାଖଚ ଭର୍ତ୍ତି ହେଇକି ଯାଉଛନ୍ତି, କଣ୍ଟ୍ରୋଲ କରି ହଉନାହିଁ। ଆଉ ଗୋଟେ ସ୍ପେଶାଲ ଜିନିଷ ହେଇଛି ଆଜି, ସବୁ ଦର୍ଶକ ମାନଙ୍କୁ ଗୋଟେ ଗୋଟେ ଗାମୁଛା ଦିଆହେଇଛି, ଗେରୁଆ କଲରର ଗାମୁଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କ ହାତରେ ମୁଣ୍ଡରେ ସବୁ ଗାମୁଛା ବାନ୍ଧିଛନ୍ତି। ହଁ, ସେ ଟିକେଟ କାଉଣ୍ଟର ସେଠି। ଏଇ ଦେଖୁଛନ୍ତି, ଟିକେଟ କାଉଣ୍ଟରରେ ଆହୁରି ବହୁତ ଭିଡ଼। ଟିକେଟ ବୋଧେ ନାହିଁ, ସେଥିପାଇଁ ଝାମେଲା ହଉଛି। ହଁ ଭାଇ, ବ୍ରହ୍ମପୁର ଆସୁଛନ୍ତି?
ହଁ।
ଆଚ୍ଛା, ଅନଲାଇନ ଟିକେଟ କରିଥିଲେ ନା ଅଫଲାଇନ?
ଅନଲାଇନ ଟିକେଟ କରୁଛୁ।
ଆଚ୍ଛା, କେବେ, କେତେ ଦିନ ଆଗରୁ?
ଆଗରୁ, 4 ଦିନ ଆଗରୁ ଅନଲାଇନ ଟିକେଟ କରୁଛୁ। ତୁ ମୋ ବଜରଙ୍ଗୀ ଯାତ୍ରା ଭଲ ଥିବା ଯୋଗୁ ପୀୟୁଷ ଭାଇଙ୍କ ଫ୍ୟାନ ଆମେ, ସେଥିଲାଗି ଆମେ ଚଣ୍ଡିଖୋଲ ଆସୁଛୁ, ପୋଲସରା, ଗଞ୍ଜାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଉ କୋଉଠୁ ଆସୁଛନ୍ତି?
ଆମେ ବାଲିଆପାଳରୁ ଆସିଛୁ।
ବାଲିଆପାଳରୁ?
ଆଜ୍ଞା।
ଅନଲାଇନ ନା ଅଫଲାଇନ ଟିକେଟ?
Online, online,
online. ଆଚ୍ଛା, ନାଟକ କେମିତି କଣ ଲାଗିବ, କେମିତି ଆଶା କରୁଛନ୍ତି?
ସୁପର ଡୁପର ହବ, ପୁରା ସୁପର ଆମ ଭାଇ ଅଛନ୍ତି ବା।
ହବ। ଆଚ୍ଛା, ନାଟକର ଗୀତ ଗୁଡା ସବୁ ଶୁଣିଛନ୍ତି?
ହଁ।
କେମିତି ଲାଗୁଛି ଗୀତ ଗୁଡା?
ପୁରା ସୁପର ଡୁପର ହେଇଛି, ପୁରା ବବାଲ କରିବ।
ହଉ, ନିଶ୍ଚୟ ନିଶ୍ଚୟ। ଭିତରକୁ ଯିବା। ବର୍ତ୍ତମାନ ଟାଇମ ହେଲା କେତେ? ଟାଇମ କେତେ ହବ ଏବେ? 11ଟା ହେଲାଣି। ଲୋକ ଆହୁରି ବାହାରେ ଏତେ ମାତ୍ରାରେ ଲୋକ ଅଛନ୍ତି। ତ ପୀୟୁଷ ଭାଇଙ୍କର ଚାଲିଛି ମେକଅପ୍। ବହୁତ ଦିନ ପରେ ମେକଅପ୍ ହଉଛନ୍ତି ଏଇ ଚେୟାରରେ ବସିକି ପୀୟୁଷ ଭାଇ। ଏଇ ଗୀତ ପରେ ଫାଷ୍ଟ ସିନ୍ ଆରମ୍ଭ। ତ ଆମ ସାଙ୍ଗରେ ଅଛନ୍ତି କୋଣାର୍କ ଗଣନାଟ୍ୟର ମୁଖ୍ୟ ନାୟିକା, ଚର୍ଚ୍ଚିତ ନାୟିକା ମିଟୁନା ଅପା। ମିଟୁନା ଅପା ଅଛନ୍ତି। ତୁ ମୋ ବଜରଙ୍ଗୀ ଦେଖିବାକୁ ଆସିଛନ୍ତି। ମେଲୋଡି ଚାଲିଛି, ଲାଷ୍ଟ ଆମର ଗୀତ ବର୍ତ୍ତମାନ, ତାପରେ ନାଟକ ଷ୍ଟାର୍ଟ ହେଇଯିବ। ତ ଅପା, ପୀୟୁଷ ତ୍ରିପାଠୀ ବହୁତ ଦିନ ପରେ ମଞ୍ଚକୁ ଆସୁଛନ୍ତି, ଏ ବିଷୟରେ କଣ କହିବେ?
ବହୁତ ଦିନ ପରେ କଣ, ଏଇ 2-4 ମାସ ହେଲା ଆଉ କଣ।
6 ମାସ ପାଖାପାଖି ହବ ଆଉ।
ହଁ, 4-5 ମାସ ହବ ଆଉ। ଯାହା ହଉ, ଆଜିର ସେ ଯୋଉ 6 ମାସର ଯୋଉ ଦୂରତା, ଆଜି ତମେ କଣ ଅନୁଭବ କଲ?
ମୁଁ ତ ବହୁତ ବଢିଆ ଅନୁଭବ କରୁଛି।
ସତ୍ୟର ସବୁବେଳେ ଜୟ। ଭଗବାନ ସବୁବେଳେ ସତ୍ୟର ନ୍ୟାୟ ଉପରେ ଅଛନ୍ତି, ଏଥିରେ କିଛି
ସନ୍ଦେହ ନାହିଁ। ତ।
ତ ଆଜି ତୁ ମୋ ବଜରଙ୍ଗୀ ଦେଖିବାକୁ ଆସିଛନ୍ତି ଆମର ଟିକେ କଥା ଚ୍ୟାନେଲର ସନ୍ତୋଷ ଭାଇ। ତ ତାଙ୍କୁ ଟିକେ ପଚାରିବା। ଭାଇ, ନମସ୍କାର।
ବହୁତ ବହୁତ ମାନେ ଡି କୃଷ୍ଣାଜୀ, ବହୁତ ବହୁତ ଧନ୍ୟବାଦ ଯେ ଆପଣ ମତେ ମାନେ ଆପଣଙ୍କ ପାଖରେ ପାଇ କିଛି ପଚାରିବା ପାଇଁ ସୁଯୋଗ ଦେଲେ।
ନା, ମୁଁ ତୁ ମୋ ବଜରଙ୍ଗୀ ନାଟକ ବିଷୟରେ କଣ କହିବେ ଟିକେ ଭାଇ କୁହନ୍ତୁ।
ବର୍ତ୍ତମାନ ତୁ ମୋ ବଜରଙ୍ଗୀ ହଉଛି ଓଡ଼ିଶା ଯାତ୍ରା ଜଗତର ଭାଇରାଲ ନାଟକର ମାନ୍ୟତା ପାଇବା ପାଇଁ ଯାଉଛି, ଯାହାକି ଆଜି ଯୋଉଭଳି ଭାବରେ ଚଣ୍ଡିଖୋଲ ଛକରୁ ଯାତ୍ରା ପ୍ରେମୀ ଦର୍ଶକ ମାନଙ୍କର ଉତ୍ସାହ ଦେଖିଲୁ, ତାହା ମାନେ ମୋ ଚିନ୍ତାର ବାହାରେ। ଯୋଉ ପ୍ରକାର ଜନସମୁଦ୍ର ପୀୟୁଷକୁ ଯୋଉଭଳି ଭାବରେ ରୋଡ ଶୋରେ ସେମାନେ ଯାତ୍ରା ମଞ୍ଚ ପର୍ଯ୍ୟନ୍ତ ନେଇକି ଆସିଲେ। ମୁଁ ବର୍ତ୍ତମାନ ବାହାରେ ବୁଲୁଥିଲି, ମାନେ ଆପଣଙ୍କର ଯାତ୍ରା ମଞ୍ଚ ଭିତରେ ଯେତିକି ଦର୍ଶକ ଅଛନ୍ତି, ବାହାରେ ପ୍ରାୟ ତାର ଦୁଇ ଗୁଣା ଦର୍ଶକ ଅଛନ୍ତି। ମୁଁ ତ ଭାବୁଛି ଏ ନାଟକ ପ୍ରାୟ 2 ଦିନ ମଞ୍ଚସ୍ଥ ହବ, ପ୍ରାୟ ସେତିକି ବି ଅଭାବ ପଡ଼ିବ, ଆହୁରି ଦରକାର ଏଠି। ଯୋଉମାନଙ୍କ ଲୋକମାନଙ୍କର ଯୋଉ ଉତ୍ସାହ ଦେଖିଲି, ଅନଲାଇନରେ ଟିକେଟ କରି ବାରିପଦାରୁ, ସୁଦୂର ବାରିପଦାରୁ ସିଂହବାହିନୀ ପଡ଼ିଥିଲେ ଏଠିକି ଯାତ୍ରା ଦେଖିବା ପାଇଁ ଆସୁଛନ୍ତି। ମାନେ ଓଡ଼ିଶାର କୋଣ ଅନୁକୋଣରୁ, ଓଡ଼ିଶା ରାଜ୍ୟ ବାହାରୁ ସେ ଅନଲାଇନରେ ଟିକେଟ କରି ଦର୍ଶକମାନେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ନିଶ୍ଚିତ ଭାବରେ ଆମ ବାଲେଶ୍ୱରର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଣୀ ସିଂହବାହିନୀ ପାଢ଼ୀ ପ୍ରଦର୍ଶକଙ୍କର ଏ ଯେଉଁ ସୁନ୍ଦର ପଦକ୍ଷେପ, ତାଙ୍କୁ ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି। ଆଉ ସବୁ ସିଏ ଯେଉଁ କଳାକାରମାନଙ୍କୁ ସ୍ଥାନ ଦେଇଛନ୍ତି ତାଙ୍କ ମାନେ ଅନୁଷ୍ଠାନରେ, ମାନେ ଡି କୃଷ୍ଣାଙ୍କ ଠାରୁ ଆରମ୍ଭ କରି ପୀୟୁଷ ତ୍ରିପାଠୀଙ୍କ ପର୍ଯ୍ୟନ୍ତ, କୁନା ନାୟକଙ୍କ ପାଖରୁ ଆରମ୍ଭ କରି କ୍ଷିତୀଶ ପର୍ଯ୍ୟନ୍ତ, ବବଲୁ, ପିଙ୍କି, ତମସା ମିଶ୍ର, ବିଶ୍ୱଦୀପ, ଧଡ଼ିଆ, ଚଗନ, ଶଶୀ, ଆଉ ବିଶେଷ କରି ଭାଇରାଲ ଗାର୍ଲ ଆଙ୍କର ଆମର ରଶ୍ମି, ଦୟାନିଧି, କୌଣସିଥିରେ ବାରିବାର ନାହିଁ ଯେ ଏତେ ସୁନ୍ଦର ଅନୁଷ୍ଠାନଟିଏ ପାଢ଼ୀ ବାବୁ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଯାତ୍ରା ସିଂହବାହିନୀର।
ଟାଇଆ ଭାଇ ଆମର ଆସିଛନ୍ତି ଯାତ୍ରା ସିଂହବାହିନୀକୁ। ବହୁତ ସମୟରେ ଦେଖୁଛି ବହୁତ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ କିଛି ପଚାରି ନଥିଲି। ତ ଟାଇଆ ଭାଇ, ବହୁତ ଦିନ ପରେ ଆମର ପୀୟୁଷ ଭାଇ ଚଢୁଛନ୍ତି ମଞ୍ଚକୁ, ତ ଏ ବିଷୟରେ କଣ କହିବେ?
ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ତୁ ମୋ ବଜରଙ୍ଗୀର ଗ୍ରାଣ୍ଡ ପ୍ରିମିୟର ଓପନିଂ ଆଜି ସିଣ୍ଡିକେଟ ଯାତ୍ରା କମିଟି ଚଣ୍ଡିଖୋଲ। ଦୀପକ ସାରଙ୍କ ସହିତ ଆସିଥିଲୁ ଆମେ ବୁଲିବା ପାଇଁ। ମୁଁ ଛୁଟି ଅଛି ତ ଭାଇଙ୍କ ସହିତ ଦେଖା ହେଲା। ସମସ୍ତେ ମଜାମସ୍ତି କରୁଛନ୍ତି। ହାଉସ୍ ପୁରା ଫୁଲ୍ ଅଛି, ମାହୋଲ ବି ବହୁତ ଗରମ ଅଛି। ସମସ୍ତେ ନାଟକକୁ ଏନ୍ଜୟ କରନ୍ତୁ, ଭୟ ସାରା ଭଲ ପାଇବା ଦିଅନ୍ତୁ। ତ କଠିନ ପରିଶ୍ରମର ଫଳ ନିଶ୍ଚୟ ମିଠା। ପୀୟୁଷକୁ ଅପେକ୍ଷା କରିଥିଲେ, ଯାହା ହଉ ସବୁ ଅନ୍ତର ଅନ୍ତ ଘଟାଇ ଆଜି ଆସି ପହଞ୍ଚି ଯାଇଛି ଯାତ୍ରା କମିଟି ସିଂହବାହିନୀ।
ପେଣ୍ଟିଂ ରୁମ୍ ଭିତରର ଦୃଶ୍ୟ ଦେଖୁଛନ୍ତି। ଏତେ ଭିଡ଼ ହେଇଯାଇଛି, ପେଣ୍ଟିଂ ରୁମ୍ ଭିତରେ ମଧ୍ୟ ଜାଗା ନାହିଁ, ଏତେ ଭିଡ଼। ଲୋକ ପୁରା ଭର୍ତ୍ତି ହେଇକି ପଳେଇ ଆସୁଛନ୍ତି ଭିତରକୁ ଏବଂ କିଛି ସାମ୍ବାଦିକ ମାନେ ବି ଭିତରୁ ଆସିଛନ୍ତି, ସବୁ ନଉଛନ୍ତି ସମସ୍ତଙ୍କର ଭାଇ।
ମୋବାଇଲ ଏଇ ଭିଡ଼ ଭିତରେ ହଜିଯାଇଛି।
ହଁ, ଏଇଟା ଗଲା। ଏଥର ଦେଖନ୍ତୁ ଲୋକ ଜନସଂଖ୍ୟା କେତେ।
29 Pro, Vivo V23 Pro,
5500 seat ପଡ଼ିଛି।
କମିଟି ମେମ୍ବର ହଜିଯାଇଛି। ଯେକୌଣସି ଦର୍ଶକ ବନ୍ଧୁ ମିଳିଥାଏ, ତାହେଲେ ଆମର ଟିକେଟ କାଉଣ୍ଟର କିମ୍ବା ଆମର କୌଣସି କମିଟି ମେମ୍ବରକୁ ଦେଇଦେବେ।
ସେପଟେ ବି ଅଛି ବହୁତ ବହୁତ ଲୋକ, ଏତେ ଲୋକ, ଆହୁରି ବାହାରେ ଲୋକ ଅଛନ୍ତି, ବସୁଛନ୍ତି ଏବଂ ସମସ୍ତଙ୍କ କାନ୍ଧରେ, ମୁଣ୍ଡରେ ଗୋଟେ ଗୋଟେ ଗାମୁଛା ବନ୍ଧା ହେଇଛି।